ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିରୂପାକ୍ଷ ଦାସ। ମୋ ନାଁ ବିରୂପାକ୍ଷ ଦାସ, ବ୍ରହ୍ମପୁର ସହରରୁ ଆସିଛି ଏବଂ ମୋ ସହିତ ମୋ ସ୍ତ୍ରୀ ଅଛନ୍ତି ମଧ୍ୟ। ଏବଂ ଆମର ଜଗନ୍ନାଥ ଦର୍ଶନର ବହୁତ ଅନୁଭୂତି ରହିଛି। ସେ ଅନୁଭୂତିରୁ ପ୍ରଥମେ ଗୋଟିଏ ଅନୁଭୂତି କହିବି। 1984 ମସିହାର କଥା। ମୋର 1984 ମସିହାର କଥା, ଯେତେବେଳେ ମୋର ଝିଅଟି ସାନ ହୋଇଥାଏ, ଆମେ ସ୍ୱାମୀ ସ୍ତ୍ରୀ ଝିଅକୁ ଧରି ପୁରୀ ଆସିଥିଲୁ। ଆସିବା ପରେ ଏଇଠି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ମୋ ପକେଟରୁ ପାର୍ସ ପର୍ସ ସବୁ ଚୋରି ହେଇଗଲା। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁ ବାହାରକୁ ବାହାରିଲା ବେଳକୁ ଆମର ଜଣେ ସମ୍ପର୍କୀୟ ସେ ହାବୁଡ଼ିଲେ, କହିଲେ, "ଜୋଇଁ, କୁଆଡ଼େ ଆସିଛ?" ମୁଁ କହିଲି, "ଜଗନ୍ନାଥ ଦର୍ଶନ କରି ଆସିଥିଲୁ, ସବୁ ଏମିତି ହେଇଗଲାଣି।" "ହଉ, ଆସ ଆସ, ତୁମକୁ ଖାଇବା ପିଇବା ଦେବା" ବୋଲି ଖାଇବା ପିଇବା କଲୁ। ସେସବୁ ଯାଇକରି ଟ୍ରେନରେ ପଳେଇଲୁ। ଟ୍ରେନରେ ଟିକଟ କରିବା ମଧ୍ୟ ପଇସା ନାହିଁ। ବିନା ଟିକଟରେ ସ୍ୱାମୀ ସ୍ତ୍ରୀ ଆଉ ସେ ଝିଅ ଟିକେ ଧରିକି ଆମେ ଗଲୁ। ଝିଅଟି ବା ଏମିତି କାନ୍ଦିଲା ଯେ କହିବାକୁ ନାହିଁ। କାହିଁ କାନ୍ଦୁଛୁ, କାହିଁକି କାନ୍ଦୁଛୁ ବୋଲି ଟ୍ରେନକୁ ଯେତେବେଳେ ଗଲୁ, ସେତେବେଳେ ଜଣେ ବୟସ୍କ ବ୍ୟକ୍ତି, ଗୋରା ଶରୀର ଏବଂ ଲାଲ ଧୋତି ପିନ୍ଧିଛନ୍ତି, ଆସିକି ଆମ ପାଖକୁ ଆସିଲେ। ବୋଲେ, "କ'ଣ ହେଲା ବାପ?" ମୁଁ କହିଲି, "ଝିଅଟିର ଦେହ କ'ଣ ଖରାପ ହେଇଗଲାଣି, ପଇସା ପତ୍ର ବି ପାଖରେ ନାହିଁ, ଆଉ ଝିଅଟିର ଦେହ ଏମିତି ଖରାପ ହେଲାଣି, ସେ କାନ୍ଦୁଛି, ଅହରହ କାନ୍ଦୁଛି, କ'ଣ କରିବା?" ନା, ହଉ ଠିକ୍ ଅଛି। ସେ ହାତରେ ଆଉଁସି ଦେଲେ ତାକୁ। ଆଉଁସି ଦେଇକି 10 ଟଙ୍କିଆଟିଏ ଦେଲେ। ସେତେବେଳର କଥା, 1984 ମସିହାର କଥା କହୁଛି। 10 ଟଙ୍କାଟେ ଦେଲେ, ବୋଲେ, "ଏତକ ନିଅ, ଏତକରେ ବାଟରେ କ'ଣ କିଣା କିଣି ଖାଇଦେଇକି ତୁମେ ବ୍ରହ୍ମପୁର ସହରକୁ ଯିବ ଭାରି।" ଏବଂ ଝିଅଟି ମୋର ଭଲ ହେଇଗଲା। ଯେଉଁ ଝିଅ ଆଜି ଆସି ପୁରୀ ସହରରେ ଗୋଟେ ନୂଆ ଘରଟିଏ କରି ରହିଛି। ଏବଂ ଆମର ଭଗବାନଙ୍କ ଜଗନ୍ନାଥଙ୍କ ଦୟା ଅଛି, ପ୍ରତିବର୍ଷ ପ୍ରତି ମାସରେ ଆସି ଜଗନ୍ନାଥ ତାଙ୍କ ପାଖେ ତା ପାଖରେ ରହୁଛୁ ଏବଂ ଜଗନ୍ନାଥ ଦର୍ଶନ କରି ଯାଉଛୁ। ଏବଂ ଏହା ହେଲା ଆମର ଦୁଇ ଜଣ ଯାକର ଏଥିରେ ବହୁତ ଆନନ୍ଦ ରହିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ, ନିଜକୁ ଉତ୍ସର୍ଗ କରିଦିଅନ୍ତୁ ଜଗନ୍ନାଥ ନିକଟରେ। ଜଗନ୍ନାଥ ନିକଟରେ ଯଦି ଉତ୍ସର୍ଗ କରିଦେବ, ନିଶ୍ଚୟ ଜଗନ୍ନାଥ ତୁମର କଥା ଶୁଣିବେ। ସେ ବାବାହୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ଦେଖନ୍ତି। ଏଡ଼େ ବଡ଼ ମୋ ସ୍ତ୍ରୀ କାଲି କହୁଥିଲା, "ହଏ, ଜଗନ୍ନାଥ ଭଲ କି ଦେଖିଲ?" ମୁଁ ଭଲ, ତା ଆଖି ମୋ ଉପରେ ପଡ଼ିଛି, ନିଶ୍ଚୟ ଦେଖିଥିବ ମୋତେ। ମୋର ସେ ଆତ୍ମବିଶ୍ୱାସ ଅଛି। ଯଦି ଆତ୍ମବିଶ୍ୱାସ ଅଛି, ତେବେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ପାଇବା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳୁ ଆମର ଆରମ୍ଭ ହୁଏ ଜଗନ୍ନାଥ ଟିଭିରେ ଏବଂ ଶେଷ ହୁଏ ଜଗନ୍ନାଥ ଟିଭିରେ। ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଏ 10ଟା ବେଳକୁ, ସେତେବେଳକୁ ଜଗନ୍ନାଥ ସହସ୍ର ନାମ ପଡ଼ିଥିବ ଏବଂ ସେ ଶୁଣି ଶୁଣି ନିଦ ହେଇଯାଏ, ଆମେ ଶୋଇଯାଉ।
ଧନ୍ୟବାଦ, ଜୟ ଜଗନ୍ନାଥ।